କିଏ ହେବ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ପ୍ରଥମେ ଅଶୋକ ଗେହଲଟ ଓ ପରେ ସଚିନ ପାଇଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନୂଆ ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗେହଲଟ ଓ ସଚିନ ପାଇଲଟ। ଅନ୍ୟପଟେ ଏହାପରେ ରାଜସ୍ଥାନ ରାଜନୀତି ପୁଣି ସରଗରମ ହୋଇଛି। ରାଜସ୍ଥାନର ରାଜନୈତିକ ଡ୍ରାମା ପରେ କଂଗ୍ରେସ ଅଧ୍ୟକ୍ଷ ପଦ ରେସ୍ରୁ ଓହରି ଯାଇଛନ୍ତି ଅଶୋକ ଗେହଲଟ। ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ଗେହଲଟ। ଏବେ ସମସ୍ତ ଦୃଷ୍ଟି ରାଜସ୍ଥାନ ରାଜନୀତି ଉପରେ କେନ୍ଦ୍ରୀଭୂତ ହୋଇଛି। ଏହାରି ମଧ୍ୟରେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା। ତେବେ ରାଜସ୍ଥାନର ରାଜନୈତିକ ଡ୍ରାମା ନେଇ କ'ଣ ଅପଡେଟ୍ ରହିଛି, ସେହି ତଥ୍ୟ ଉପରେ ସିଧାସଳଖ ଭାବରେ ନଜର ପକାଇ ନେବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଗେହଲଟଙ୍କ ପରେ ସୋନିଆଙ୍କୁ ଭେଟିଲେ ସଚିନ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗେହଲଟ ଆଜି କ୍ଷମା ମାଗିଛନ୍ତି। ଏବେ ବି ମୁଖ୍ୟମନ୍ତ୍ରୀ ପଦ ନେଇ ଜାରି ରହିଛି ସସ୍ପେନ୍ସ, ତାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। 2-3 ଦିନ ମଧ୍ୟରେ ନିଷ୍ପତ୍ତି ନେଇପାରନ୍ତି ସୋନିଆ। ସୋନିଆ ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଅଶୋକ ଗେହଲଟ ରାଜସ୍ଥାନର ରାଜନୈତିକ ଡ୍ରାମା ପାଇଁ ସୋନିଆଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ କଂଗ୍ରେସ ସଭାପତି ପଦ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଗେହଲଟ ସ୍ପଷ୍ଟ କରିଦେଇଛନ୍ତି ଯେ ମୁଁ ଆଉ ସଭାପତି ପଦ ପାଇଁ ଲଢ଼ିବି ନାହିଁ ଏବଂ କ୍ଷମା ମଧ୍ୟ ମାଗିଛନ୍ତି, କାରଣ ରାଜସ୍ଥାନରେ ଯେଉଁ ହାଇ ଡ୍ରାମା ସାରା ଦେଶ ଦେଖିଲା। ମୁଖ୍ୟମନ୍ତ୍ରୀ ବାବଦରେ ସୋନିଆ ନେବେ ନିଷ୍ପତ୍ତି। ଅଶୋକ ଗେହଲଟ କହିଛନ୍ତି, ମୁଁ ନିଷ୍ପତ୍ତି ଛାଡ଼ି ଦେଇଛି ସୋନିଆଙ୍କ ଉପରେ, ସୋନିଆ ହିଁ ନେବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବ ରାଜସ୍ଥାନର। କାଲି ସରୁଛି କଂଗ୍ରେସ ସଭାପତି ପାଇଁ ନାମାଙ୍କନ ତାରିଖ, ନମିନେସନ ଫାଇଲ କାଲି ସରୁଛି। କିଏ କିଏ ନମିନେସନ ଫାଇଲ କରୁଛନ୍ତି ତାକୁ ନେଇ ମଧ୍ୟ ସସ୍ପେନ୍ସ ଦେଖିବା ପାଇଁ ମିଳିଛି। ଦିଗ୍ବିଜୟ ସିଂ ଓ ଶଶି ଥରୁରଙ୍କ ଭିତରେ ହୋଇପାରେ ମୁକାବିଲା, ଏ ପ୍ରକାର କଥା କୁହାଯାଉଛି। ଶଶି ଥରୁର ନମିନେସନ ଫାଇଲ କରିଛନ୍ତି, ଦିଗ୍ବିଜୟ ସିଂ ମଧ୍ୟ ନମିନେସନ ଫାଇଲ କରିବେ। କାଲି ଉଭୟ ନାମାଙ୍କନ ଦାଖଲ କରିବେ, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶଶି ଥରୁର ମଧ୍ୟ ଏହି କାଗଜକୁ ଘରକୁ ନେଇ ସାରିଛନ୍ତି।